ଡଙ୍ଗାସିଲ ଅଞ୍ଚଳରେ ପୁଣି ଏକ ଲଜ୍ଜାଜନକ ଘଟଣା। ଗର୍ଭବତୀ ମାଆକୁ 5 କିଲୋମିଟର ବୋହି ବୋହି ନେଲେ, ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିଥିଲେ ଆଶା ଏବଂ ଅଙ୍ଗନବାଡ଼ି କର୍ମୀ। ଆଜି ପୁଣି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡଙ୍ଗାସିଲ ପଞ୍ଚାୟତରେ ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି। ଗର୍ଭବତୀ ମାଆକୁ ପ୍ରାୟ 5 କିଲୋମିଟର ବୋହି ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିଥିଲେ ଆଶା ଏବଂ ଅଙ୍ଗନବାଡ଼ି କର୍ମୀ। ଆଜି ସକାଳୁ ଡଙ୍ଗାସିଲି ପଞ୍ଚାୟତର କୁନ୍ଦୁରୁଶିଲା ଗ୍ରାମର ତିଲାଇ ମାଝୀଙ୍କର ଗର୍ଭ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସ ପାଇଁ ଫୋନ୍ କରିଥିଲେ। ହେଲେ ଗ୍ରାମକୁ ଯିବା ପାଇଁ ଏକ ନଦୀ ସହିତ ପକ୍କା ସଡ଼କ ନଥିବାରୁ ବେଲଗଛ ତୁଣ୍ଡା ଗ୍ରାମ ନିକଟସ୍ଥ ନଦୀ ପାଖରେ ଅଟକିଥିଲା ଆମ୍ବୁଲାନ୍ସ। ଗ୍ରାମର ଆଶା ଦିଦି ମାଜିନୀ ମାଝୀ, ଅଙ୍ଗନବାଡ଼ି କର୍ମୀ ରୁମେଲ ମାଝୀ ଏବଂ ଗ୍ରାମବାସୀ ଦୁଇଟି ନଦୀ ସହିତ ପ୍ରାୟ 5 କିଲୋମିଟର ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିଥିଲେ। ଆମ୍ବୁଲାନ୍ସରେ ଡଙ୍ଗାସିଲି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏକ କନ୍ୟା ସନ୍ତାନ ଜନ୍ମ ହୋଇଥିଲା। ସୂଚନାଯୋଗ୍ୟ, ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଥିବା 24ଟି ପଞ୍ଚାୟତ ମଧ୍ୟରୁ ଡଙ୍ଗାସିଲି ପଞ୍ଚାୟତର ଅଧିକାଂଶ ଗ୍ରାମକୁ ଆଜି ବି ଆମ୍ବୁଲାନ୍ସ ପହଞ୍ଚିବା କଷ୍ଟ। ରାୟଗଡ଼ା ନିର୍ବାଚନ ମଣ୍ଡଳର ବିଧାୟକ ମକରନ୍ଦ ମୁଦୁଲିଙ୍କ ନିଜ ପଞ୍ଚାୟତ ଡଙ୍ଗାସିଲି ହୋଇଥିଲେ ମଧ୍ୟ ଗ୍ରାମଗୁଡ଼ିକୁ ପକ୍କା ସଡ଼କଟିଏ ଦେଇପାରିନାହାନ୍ତି। ବର୍ତ୍ତମାନ ଅଞ୍ଚଳରେ ଯାହା ଆଲୋଚନା ଚାଲିଛି। ରାୟଗଡ଼ା ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ତେଲୁ ନାୟକ ରିପୋର୍ଟ।